ଭାରତକୁ ଛାଡ଼ି ଅନ୍ୟ ଦେଶ ସହ ଖେଳିବେ ସଞ୍ଜୁ ସାମସନ, ମିଳିଲା ଅଫର। ଏହି ତିନି ଜଣ ଖେଳାଳିଙ୍କ ପାଇଁ ସଞ୍ଜୁ ସାମସନଙ୍କୁ ଖେଳିବା ପାଇଁ ସୁଯୋଗ ମିଳୁନାହିଁ। କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା ଜଣାଇବେ। କେଉଁ ଦେଶ ପାଇଁ ଖେଳିବେ ସଞ୍ଜୁ ସାମସନ, କିଏ ଦେଇଛି ସଞ୍ଜୁ ସାମସନଙ୍କୁ ଅଫର, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ରିଷଭ ପନ୍ତଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ଖେଳାଇବା କଥା ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆରେ ସଞ୍ଜୁ ସାମସନ ପ୍ଲେଇଂ 11ରେ ସ୍ଥାନ ପାଇଥିଲେ। ଏହି ମ୍ୟାଚ୍ରେ ସେ 38 ବଲ୍ରେ 36 ରନ୍ର ଇନିଂସ ଖେଳିଥିଲେ। ଏହି ଇନିଂସରେ ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ ଚାରୋଟି ଚୌକା ଦେଖିବାକୁ ମିଳିଥିଲା। କିନ୍ତୁ ଦ୍ୱିତୀୟ ଦିନିକିଆରେ ସଞ୍ଜୁଙ୍କ ସ୍ଥାନରେ ପ୍ଲେଇଂ 11ରେ ଅଲରାଉଣ୍ଡର ଦୀପକ ହୁଡାଙ୍କୁ ସାମିଲ କରାଯାଇଥିଲା। ସଞ୍ଜୁ ସାମସନଙ୍କୁ ମଧ୍ୟ କେବଳ ଗୋଟିଏ ମ୍ୟାଚ୍ ଖେଳାଇ ଡ୍ରପ୍ କରିଦିଆଗଲା। ସେଥିପାଇଁ ପ୍ରଶଂସକ "ଜଷ୍ଟିସ୍ ଫର୍ ସଞ୍ଜୁ ସାମସନ" ଲେଖି ଟ୍ୱିଟ୍ କରୁଥିବା ବେଳେ କିଛି ଲୋକ ଟ୍ୱିଟ୍ କରି ଥକି ଯାଇଛନ୍ତି ବୋଲି କହୁଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ସଞ୍ଜୁ ସାମସନ 38 ବଲ୍ରେ 36 ରନ୍ ସଂଗ୍ରହ କରିଥିଲେ। ତେବେ ଗୋଟିଏ ମ୍ୟାଚ୍ର ପ୍ରଦର୍ଶନ ଆଧାରରେ ଆପଣ କିପରି ଜଣେ ଖେଳାଳିଙ୍କୁ ଦଳରୁ ଡ୍ରପ୍ କରିପାରିବେ ବୋଲି ପ୍ରଶଂସକମାନେ ପ୍ରଶ୍ନ କରିଛନ୍ତି। ଏବେ ସମସ୍ତଙ୍କ ମନରେ ଭୟ ରହିଛି, ସଞ୍ଜୁ ସାମସନ କ୍ରିକେଟ ଦୁନିଆରୁ ସନ୍ନ୍ୟାସ ନେଇପାରନ୍ତି, କାହିଁକିନା ବର୍ତ୍ତମାନ ସମୟରେ ସଞ୍ଜୁ ସାମସନଙ୍କ ସହ ଅନ୍ୟାୟ ହୋଇଛି। ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ସଞ୍ଜୁ ସାମସନଙ୍କର ବଡ଼ ଫ୍ୟାନ୍, ତାହେଲେ ଜାଣିଥିବେ କେଉଁ ଖେଳାଳି ପାଇଁ ସଞ୍ଜୁ ସାମସନ ସୁଯୋଗ ପାଉନାହାନ୍ତି। ଆମକୁ ନିଶ୍ଚିତ ଭାବରେ କମେଣ୍ଟ ଆଧାରରେ ଜଣାନ୍ତୁ।